ରାଜନେତାଙ୍କୁ କରୋନା। ସେକେଣ୍ଡ ୱେଭ୍ରେ ଓଡ଼ିଶାରୁ ଅନେକ ନେତା ଓ ମନ୍ତ୍ରୀ ପଜିଟିଭ୍ ବାହାରିଛନ୍ତି। ନିଷ୍ଠୁର କରୋନା ନେଇଛି ବିଶିଷ୍ଟ ସ୍ଥପତି ତଥା ସାଂସଦ ରଘୁନାଥ ମହାପାତ୍ରଙ୍କ ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସଂକ୍ରମିତ ହେବା ପରେ ଏବେ ଚିକିତ୍ସାଧୀନ ଅଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଦ୍ୱିତୀୟ ଲହରରେ ସଂକ୍ରମିତ ହେଲେଣି ଡର୍ଜନରୁ ଅଧିକ ରାଜନେତା। ବିଜେଡିର ବହୁ ମନ୍ତ୍ରୀ ଓ ବିଧାୟକଙ୍କୁ ଛୁଇଁଛି କରୋନା। ମନ୍ତ୍ରୀ ପ୍ରତାପ ଜେନା ଓ ସୁଦା ମାର୍ଣ୍ଡି ସଂକ୍ରମିତ ହେବା ପରେ ଚିକିତ୍ସାଧୀନ ଅଛନ୍ତି। ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ତାଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହେ ଭିତରେ ସଂକ୍ରମିତ ହୋଇଛନ୍ତି ବିଧାୟକ ପ୍ରଫୁଲ୍ଲ ସାମଲ, ସୁବ୍ରତ ତରାଇ, ରମେଶ ସାଇ, ବାସନ୍ତୀ ହେମ୍ବ୍ରମ ଓ ରଘୁନାଥ ଗମାଙ୍ଗ।
ରାଜନେତାମାନେ ମଧ୍ୟ ଏଇ ସୋସାଇଟି ଭିତରେ ତ ବ୍ୟକ୍ତି, ଅନ୍ୟମାନଙ୍କୁ ହେଉଛି, ତାକୁ ବି ହେଉଛି। ତାଙ୍କର ସୋସିଆଲ କଣ୍ଟାକ୍ଟଟା ତାଙ୍କର ଥାଏ ନେତାମାନଙ୍କର ବା ରାଜନୀତିରେ ଯେଉଁମାନେ ଅଛନ୍ତି, ଯେତେ କମେଇଲେ ମଧ୍ୟ ତାଙ୍କର ଛଟପଟ ହେଉଥିବ ମନ କିଛି ଦିନ ପ୍ରତିଦିନ କିଛି କିଛି କଣ୍ଟାକ୍ଟ ବା ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ବା ଏକାଠି ହେବା ପାଇଁ, ସେଇଟା ହିଁ ହେଉଛି ତାର ମୁଖ୍ୟ କାରଣ।
କରୋନା ତ କାହାକୁ ଦେଖିକି କରେନି, କିଏ ରାଜନେତା କିଏ ରାଜନେତା ନୁହେଁ, କିଏ ସାମ୍ବାଦିକ ବନ୍ଧୁ ଅଛନ୍ତି କିଏ ଆଉ ଡାକ୍ତର ଅଛନ୍ତି, ସେ କଥା ତ କରୋନା ଦେଖୁନି। କରୋନା ସଂକ୍ରମଣ କାହାକୁ ବି ହେଇପାରେ ଏବଂ ଯେଉଁମାନେ ଆଜି ତାରିଖରେ ସଂକ୍ରମିତ ହେଇଛନ୍ତି ସମସ୍ତଙ୍କୁ, ସେ ରାଜନେତା ହୁଅନ୍ତୁ କି କେହି ବି ହୁଅନ୍ତୁ, ସମସ୍ତେ ସଂକ୍ରମଣରୁ ବାହାରକୁ ବାହାରନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା କଥା।
ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସାଂସଦ ଜୁଏଲ ଓରାମ ବି ସଂକ୍ରମିତ ହୋଇଛନ୍ତି। ଏମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚାଲିଛି ଚିକିତ୍ସା। କରୋନା ସେକେଣ୍ଡ ୱେଭ୍ରେ ପିପିଲିର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇଛି। ପ୍ରଥମ ଲହରରେ କରୋନା ନେଇଥିଲା ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀ ଓ ପୂର୍ବତନ ବାଚସ୍ପତି ଶରତ କରଙ୍କ ଜୀବନ।
ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ କି ଯେଡ଼େ ବଡ଼ ଲୋକ ହୁଅନ୍ତୁ କି ସାଧାରଣ ଲୋକଟା ହଉ, କାରଣ ଏ ସମସ୍ତଙ୍କୁ ରୋଗ ଆକ୍ରାନ୍ତ କରିବ। କିନ୍ତୁ ତା ଦେହରୁ ଆମେ ମଧ୍ୟ ସଚେତନ ହେବା ଦରକାର ଏବଂ ସଚେତନ ହେଇ ରହିବା, କାରଣ ଯେତେ ପ୍ରିକସନ୍ ହେଲେ, କାରଣ ଲୋକମାନେ ତ ଆମର ଦାୟିତ୍ୱ ହେଉଛି ଲୋକ ପ୍ରତିନିଧି ହିସାବରେ ଲୋକମାନେ ତ ହେଉଛନ୍ତି, କାରଣ ସକାଳ ସଞ୍ଜ ରାତି ପର୍ଯ୍ୟନ୍ତ ଲୋକମାନେ ଯେଉଁ ଭଳିଆ ଦୁଃଖ ଦୁର୍ଦ୍ଦଶା ଅଛନ୍ତି, ଆମମାନଙ୍କୁ ନିହାତି କାର୍ଯ୍ୟକ୍ରମ ପଡ଼ିବା। ତେଣୁକରି ତାହା ବାକି ସବୁ ହେଉଛି ଭଗବାନଙ୍କ ଉପରେ।
ବହୁ କେନ୍ଦ୍ରମନ୍ତ୍ରୀ ବି ସେକେଣ୍ଡ ୱେଭ୍ରେ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ପ୍ରକାଶ ଜାଭଡେକର, ଜିତେନ୍ଦ୍ର ସିଂ, ସନ୍ତୋଷ ଗଙ୍ଗୱାର, ରମେଶ ପୋଖରିଆଲ, କିରଣ ରିଜିଜୁ ପ୍ରମୁଖ। ଏକାଧିକ ମୁଖ୍ୟମନ୍ତ୍ରୀ ବି କରୋନା କବଳରେ ପଡ଼ିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ରାହୁଲ ଗାନ୍ଧୀ, ସାଂସଦ ଦିଗ୍ବିଜୟ ସିଂ, କଂଗ୍ରେସ ନେତା ରଣଦୀପ ସୁରଜେୱାଲା ବି କୋଭିଡ ସଂକ୍ରମିତ ହୋଇଛନ୍ତି। କରୋନାକୁ ମାତ୍ ଦେଇଛନ୍ତି ବହୁ ସେଲିବ୍ରିଟି। ଅକ୍ଷୟ କୁମାର, ରଣବୀର କପୁର, ପରେଶ ରାୱଲ, ଆମିର ଖାନ, ଗୋବିନ୍ଦା, ଆଲିଆ ଭଟ୍ଟ, ଭୂମି ପେଡନେକର ସଂକ୍ରମିତ ହୋଇଥିଲେ। କିଛି ସେଲିବ୍ରିଟି କରୋନା ସହ ଲଢ଼ି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଦେଶରେ ବହୁ ପ୍ରତିଷ୍ଠିତ ସାମ୍ବାଦିକଙ୍କର ବି କରୋନାରେ ଅକାଳ ବିୟୋଗ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।